କନ୍ଧମାଳ ଜିଲ୍ଲାରେ ପଞ୍ଚାୟତରାଜ ଦିବସ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳିତ ହୋଇଛି। ବିଜୁ ଜନତା ଦଳ ପକ୍ଷରୁ ସଦର ମହକୁମା ଫୁଲବାଣୀସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀଙ୍କୁ ମିଠା ଓ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ବିଜେଡି ଛାତ୍ର ସଭାପତି, ଜିଲ୍ଲା ବିଜେଡି ସଭାନେତ୍ରୀ ପୁନମ କହଁରଙ୍କ ସମେତ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ରହି ବିଜୁବାବୁଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ବିଜୁ ଜନତା ଦଳ କିପରି ସୁଦୃଢ଼ ହେବ ସେ ନେଇ ଉଦ୍ୟମ କରିଥିଲେ।
ବିଜୁବାବୁ ଥିଲେ ଆମର ଜଣେ ପ୍ରବାଦ ପୁରୁଷ, ଯିଏକି ଓଡ଼ିଶାବାସୀଙ୍କ ପାଇଁ, ସହରାଞ୍ଚଳଠାରୁ ଆଉ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ବହୁତ ଜନହିତକର କାର୍ଯ୍ୟ କରିଥିଲେ ଏବଂ ସେ ସାହସୀ ଥିଲେ ଏବଂ ସେ ଓଡ଼ିଶାର ମୁଖ୍ୟ ପାଇଲଟ ଥିଲେ। ତାଙ୍କର ଜୀବନକୁ ଆମେ ସ୍ମରଣ ପକାଇବା ପାଇଁ ଆଜି ଏହି ଦିବସ ପାଳନ କରୁଛେ।
ଆଜି ହେଉଛି ପ୍ରବାଦ ପୁରୁଷ। 1916 ମସିହାରେ ମାର୍ଚ୍ଚ ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ କଟକଠାରେ ଏବଂ ସେ ଯେଉଁ ତାଙ୍କର ସଂଘର୍ଷମୟ ଜୀବନ ଏବଂ ସେ ଯେଉଁ ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବାରେ ସଂକଳ୍ପ ନେଇ ଆଗକୁ ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶାର ଜନମାନସକୁ କିଭଳି ଉତ୍ତରପ୍ରଦେଶର ରାଜ୍ୟ ସହିତ ସମାନ କରିବା ପାଇଁ ତାଙ୍କର ଯେଉଁ ଚିନ୍ତା ଥିଲା, ତାଙ୍କର ଯେଉଁ ଆଶା ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାକୁ ସାକାର କରିବାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି।